ଶତ୍ରୁତା ସହିତ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ମା ଆଗରେ ଯୁବକଙ୍କୁ ଶାବଳ ଓ ବାଡ଼ିରେ ପିଟି ପିଟି ମାରିଦେବା ଘଟଣାକୁ ମାସେ ବିତିଲା। ସବୁ ଆସାମୀକୁ ଧରିପାରିଲା ନାହିଁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଶେଷରେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଲେ ମୃତ ଯୁବକଙ୍କ ପରିବାର ଲୋକେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜମୁକୁନ୍ଦପୁର ବେହେରା ସାହିରେ ସଞ୍ଜୀବ ନାୟକଙ୍କ ପରିବାର ସାହିର ଜୟନ୍ତ ବେହେରାଙ୍କ ପରିବାର ମଧ୍ୟରେ ଜମିଜମା ଘଟଣାକୁ ନେଇ ପୂର୍ବରୁ ଝାମେଲା ହୋଇଥିଲା ଓ ଥାନାରେ ସମାଧାନ ହୋଇଥିଲା। ତେବେ ଗତ ମାର୍ଚ୍ଚ 17 ତାରିଖ ଜୟନ୍ତଙ୍କ ପରିବାର ଲୋକମାନେ ସଂଘବଦ୍ଧ ଭାବେ ଆସି ସଞ୍ଜୀବ ବେହେରାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏପରିକି ସଞ୍ଜୀବଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ି ଓ ଶାବଳରେ ଆକ୍ରମଣ କରି ମାରି ଦେଇଥିଲେ। ଏଥିରେ ପ୍ରତିବାଦ କରିବାରୁ ତାଙ୍କ ମା ଓ ଭାଉଜଙ୍କୁ ମଧ୍ୟ ସେମାନେ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ଏହି ତିନି ଜଣଙ୍କୁ ଗ୍ରାମବାସୀମାନେ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ବେଳେ ଏଠାରେ ଡାକ୍ତର ସଞ୍ଜୀବଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ଜଣେ ଆସାମୀକୁ ଗିରଫ କରିଥିଲା ବେଳେ ସବୁ ଆସାମୀକୁ 7 ଦିନ ମଧ୍ୟରେ ଗିରଫ କରିବ ବୋଲି କହିଥିଲା। କିନ୍ତୁ ମାସେ ବିତିଗଲାଣି, ଆସାମୀମାନଙ୍କୁ ପୋଲିସ ଗିରଫ କରୁନଥିବାରୁ ସେମାନେ ଓଲଟି ହତ୍ୟା ଧମକ ଦେବା ସହ ଅନ୍ୟ ଗୋଟିଏ ଭାଇକୁ ହତ୍ୟା କରିବେ ବୋଲି କହିଛନ୍ତି। ତେଣୁ ସେମାନେ ନ୍ୟାୟ ଓ ସୁରକ୍ଷା ପାଇଁ ଏସ୍ପିଙ୍କୁ ଭେଟିଛନ୍ତି। ଯଦି କିଛି ନ୍ୟାୟ ନ ମିଳେ ତେବେ ସମୂହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାକୁ ଅନାଥ କରିଦେଇଛନ୍ତି, ପିଟି ପିଟି ମୋ ସ୍ୱାମୀକି ହତ୍ୟା କରିଛନ୍ତି। ସେ ଆମ ଗାଁ ଲୋକ, ସେ ଭାଇ ହରିକା ଜାଗା ବାଡ଼ି ପାଇଁ ଝଗଡ଼ା ହେଇଥିଲା, ସେଇଥିରେ ସେମାନେ ପିଟିକି ବି ମାରିଛନ୍ତି। ଆଜ୍ଞା, ଥାନାରେ ଜଣା ହେଇଛି, ମାସେ ହେଲା। ମାସେ ସେ କହିଲେ 7 ଦିନ ଟାଇମ୍ ଦେଇଥିଲେ, 7 ଦିନ ଟାଇମ୍ କି ମାସେ ହେଲାଣି ବି ସେମାନେ ବି ବୁଝୁନାହାନ୍ତି। ଆମ ମା ଛୁଆଙ୍କ କଥା କିଏ ବୁଝିବ? ଆମକୁ କିଏ ନ୍ୟାୟ ଦେବ? ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ମୋ ଛୁଆକୁ ମୋତେ ନ୍ୟାୟ ମିଳୁ, ମୋ ପରିବାରକୁ ବି ନ୍ୟାୟ ମିଳୁ। ଏସ୍ପି ପାଖକୁ ଆସିଥିଲୁ, ମାସେ ହେଲା ଯେଉଁ ବୁଝୁନାହାନ୍ତି, ସେଇଟା ବୁଝିବେନି କାହିଁକି? ସେ ଯେଉଁ 7 ଦିନ ଟାଇମ୍ ଦେଇଥିଲେ ସେଇଟା ବୁଝିବ କିଏ? ଆମେ ଯେଉଁ ତାଙ୍କ ପଛରେ ଦୌଡ଼ୁଛୁ, ଆମକୁ 7 ଦିନ ଟାଇମ୍ ଦେଇକି ଯେଉଁ ମାସେ ହେଲାଣି, ସେ କଥା ବୁଝିବ କିଏ? ଖୋଲମ ଖୋଲା ଯେଉଁ ବୁଲୁଛନ୍ତି ସେମାନେ, ଆଜି ସିନା ଆମେ ଅଛନ୍ତି, କାଲି ଯଦି ଆଉ ଗୋଟେ ମରଡ଼ କରିବେ, ତାଙ୍କୁ ନ୍ୟାୟ ଦେବ କିଏ? ଧମକ ବି ଦିଆହେଇଛି, ତାଙ୍କ 13 ଦିନ ଫେର ଗୋଟେ ମରଡ଼ କରିମୁ। ଆମେ ବି ଏସ୍ପିକି ଜଣେଇଛୁ, ସେ ଜଣେଇବା ସତ୍ତ୍ୱେ ବି ଏବେ କିଛି କରୁନାହାନ୍ତି। ସେ ଏସ୍ପି ବି କିଛି ବି ବୁଝୁନାହାନ୍ତି।